ସବୁ ଅଲଗା ଦଳର। ମୁଁ ଯୋଉମାନେ ପାଇପ ବୋଲି ବିଶ୍ୱାସ କରୁଛ, ହାତୀଟା ମୋ ଘରକୁ ଆସିବ, ନହେଲେ ମୋ ଘରକୁ ଆସିବନି। ମୁଁ ତମ ଘରକୁ ଯିବିନି, ତମେ ଅଲଗା ଲୋକ। ଲାଷ୍ଟକୁ ଗୋଟେ ଲୋକ ଠିଆ ହେଇଛି, ସିଏ ବିଚାରା ପଛପଟେ ଠିଆ ହେଇଛି, ସିଏ ଜାଣିନି। ସିଏ ଶେଷରେ କହିଲା, ରୁହ ମ, ମୁଁ ଅବି ଯାଇ ଛୁଇଁନି ହାତୀକି, ତମେ କଣ କହିଦଉଛ ସମସ୍ତେ ଅଲଗା ଅଲଗା କଥା। ତା ଭାଗକୁ ଖାଲି ନାଙ୍ଗୁଡ଼ଟା ପଇଲା। ସିଏ କହିଲା, ଫାଲତୁ ବେକାରଟାରେ ମୁଁ ଏଠି ଆସି ପଇସା ନଷ୍ଟ କଲି, ଏତେ ବାଟ ଆସିକି ହାତୀ ଦେଖିବା ପାଇଁ, ହାତୀଟା ଗୋଟେ ଦଉଡ଼ି ଭଳିଆ, ଗୋଟେ ଦଉଡ଼ି କଣ ଆମ ଘରେ ନାହିଁ, ମୁଁ ହାତୀ ଦେଖିବାକୁ ଆଇଛି, ଏଡ଼େ ବଡ଼ କଣ ନା ଏଡେଟା ବଡ଼ଟା, କାନ୍ଥ ଖୁଣ୍ଟ କେତେ କଥା କହିଲଣି, ହାତୀଟା ଶୁଦ୍ଧ ଦଉଡ଼ି ଭଳିଆ ହେଇଛି, ଅଗଟା ଯେତେ ଦଉଡ଼ି କାଟିଦେଲା ପରେ ଯେମିତି ଟିକେ ନାକୁ ଥାଏ ଚୂଳ ସେମିତି ଅଛି, ହାତୀଟା ଦଉଡ଼ି ଭଳିଆ। ଯୋଉମାନେ ଦଉଡ଼ି ବୋଲି ବିଶ୍ୱାସ କରୁଛ, ମୁଁ ତା କଥା ମାନିବି, ଅନ୍ୟମାନଙ୍କ କଥା ମାନିବି ନାହିଁ। ହାତୀଟାକୁ ଆଜ୍ଞା 6-7 ଫାଳ କରିକି ଥୋଇଦେଲେ। ଯୋଉ ଈଶ୍ୱରଙ୍କୁ ଆମେ କେବେ ବୁଝିପାରିବାନି, ଯିଏ ଆମକୁ ବନେଇଛନ୍ତି ତାଙ୍କୁ ଆମେ ତ ବୁଝି ତ ପାରିବାନି, 117 ଫାଳ କରିକି ଥୋଇ ଦେଇଛୁ। କିଏ କହିଲା ଈଶ୍ୱର ଏମିତିଆ, ଈଶ୍ୱର ସେମିତିଆ, ଈଶ୍ୱର ସେମିତିଆ, ଈଶ୍ୱର? ଆରେ ଈଶ୍ୱର କେମିତିକା ସିଏ ନିଜେ କହିବେ, କଣ କହୁଛନ୍ତି ଦେଖ। ତମେ ନିଜ ମନକୁ କହିଲେ କେମିତି ହବ ଈଶ୍ୱର ଏମିତିଆ, ଈଶ୍ୱର ସେମିତି? ନା, ଲୋକମାନେ ପାଗଳା ହେଇଗଲେ, ଲୋକମାନେ ପାଗଳା ହେଇଗଲେ। କହିଲେ ନାଇଁ ନାଇଁ, ଆମେ ଟିକେ ନିଜେ ନିଜେ ଚେଷ୍ଟା କରିବା ଈଶ୍ୱରଙ୍କୁ ବୁଝିବାକୁ, ଈଶ୍ୱର କେମିତିଆ। ଏଇ ଯୋଉ ମାଇକ୍ରୋଫୋନ ନା, ଆକୁ ମଣିଷ ବନେଇଛି, ମୋରି ଭଳିଆ ଗୋଟେ ଲୋକ ବନେଇଛି। ଇଏ ବେଳେ ବେଳେ ମନେ ମନେ ଭାବେ, ମୁଁ ଟିକେ ମତେ ଯିଏ ବନେଇଛି ତା ବିଷୟରେ ଟିକେ ଚିନ୍ତା କରନ୍ତି, କାହିଁକିନା ମୁଁ ବହୁତ ପାୱାରଫୁଲ ଲୋକ, କାହିଁକିନା ମୋ ବିନା ମଣିଷ କଥା କହିପାରିବନି। ମୋ ବିନା ଯଦି କଥା କହିବ ଏମିତିଆ କଥା ଶୁଭିବ, ତା ପାୱାର ଏତିକି, ତାର କିଛି ପାୱାର ନାହିଁ। ଈଶ୍ୱରଙ୍କର କିଛି ପାୱାର ନାହିଁ, ସୃଷ୍ଟିକର୍ତ୍ତାର ପାୱାର ନାହିଁ, ମୁଁ ଆସିଲେ ଯାଇକି ପାୱାର ଆଉଛି, ସେଥିପାଇଁ ମୁଁ ବଡ଼, ମୁଁ ଟିକେ ଚେଷ୍ଟା କରିବି ମୋ ମାଲିକକୁ ଚିହ୍ନିବା ପାଇଁ। ମାଲିକ କହିଲା ହଉ ଠିକ ଅଛି। ସେଠି ସାର୍ ବସିଛନ୍ତି, ଫେଡରଟାକୁ ଡାଉନ କରିଦେବେ, କ'ଣ ହବ? ଶୁଭିବ ନାହିଁ, ହେଇପାରିବନି ଆଜ୍ଞା। ବାଇବେଲ କ'ଣ ପ୍ରକାଶ କରେ ଜାଣିଛନ୍ତି? ସେଇ କଥାକୁ ବୁଝେଇ ଦେଇଛନ୍ତି ଯୋହନ 1 ପର୍ବର 18 ପଦରେ କ'ଣ ଲେଖା ହେଇଛି ପଢି ଦିଅନ୍ତୁ। କେହି କେବେ ଆଜି ପର୍ଯ୍ୟନ୍ତ କେହି କେବେ ବି ଈଶ୍ୱରଙ୍କୁ ଦେଖି ନାହିଁ। ଦେଖିଛନ୍ତି? ଦିନ ଗୋଟେ ନାସ୍ତିକ ଡାକିଲା, କହିଲା ଏଇ କ'ଣ ବହୁତ ଈଶ୍ୱର ଈଶ୍ୱର ହଉଛ, ଆଇଲେ ଏଠିକି ଈଶ୍ୱରଙ୍କୁ ଦେଖେଇ ପାରିବୁ? ମୁଁ କହିଲି ନାହିଁ ତ, ମୁଁ କ'ଣ ଈଶ୍ୱରଙ୍କୁ ଦେଖେଇ ପାରିବି? ମୁଁ ଦେଖେଇ ପାରିବିନି। ବାଇବେଲରେ ଲେଖା ହେଇଛି କେହି ଦେଖିପାରିବେନି। ବାଇବେଲ ଲେଖା ହେଇଛି କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ଦେଖିପାରିବ ବି ନାହିଁ। କେହି କେବେ ଈଶ୍ୱରଙ୍କୁ ଦେଖିପାରିବନି, ଦେଖି ନାହିଁ। କିନ୍ତୁ ତା ତଳୁ କ'ଣ ଲେଖା ହେଇଛି? ପିତାଙ୍କ କୋଳସ୍ଥିତ ଦ୍ୱିତୀୟ ପୁତ୍ର, ହାଲେଲୁୟା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମ ପାଖରେ ଈଶ୍ୱରଙ୍କର ଈଶ୍ୱରତ୍ୱକୁ ପ୍ରକାଶ କଲେ। Praise the Lord. ଈଶ୍ୱରଙ୍କର ଈଶ୍ୱରତ୍ୱ ଆସିକି ଆମ ପାଖରେ ପହଞ୍ଚିଲା। ଈଶ୍ୱର କେମିତିଆ? ନାଇଁ, ଈଶ୍ୱର କେମିତିଆ? ତଣ୍ଟି ଚିପି ରକ୍ତ ପିଇବି। ଈଶ୍ୱର କେମିତିଆ? ତତେ ହାଣିବି, ତତେ କାଟିବି, ତତେ ଜଳେଇ ଦେବି। ଆଜ୍ଞା, ସେମିତିଆ ଈଶ୍ୱର ହେଇଥିଲେ ନା, ସେଦିନ ଆଦମ ହବା ଯୋଉ ଭୁଲ କଲେ, ସେଇଦିନ ହିଁ ଖେଳ ଖତମ ହେଇଯାଇଥାନ୍ତା, ସେଇଦିନ ହିଁ ଧ୍ୱଂସ ହେଇଯାଇଥାନ୍ତା। ନାଇଁ, ଖାଲି ଆଦମ ହବାଙ୍କ ପାଇଁ ନାହିଁ, କଇନ ହେବଲଙ୍କ ସମୟରେ ମଧ୍ୟ ଈଶ୍ୱର କଇନକୁ ଛାଡ଼ିଦେଲେ। ଛାଡ଼ିଦେଲେ ନା ନାଇଁ? ନା ମାରିଦେଲେ? ନାଇଁ ଆଜ୍ଞା, ନିଜ ପୁଅ ବାଳୁଙ୍ଗା ହେଲେ ତାକୁ କିଏ ମାଡ଼େଇ ମାରିଦବ? ନିଜ ପୁଅ ଯଦି ବାଳୁଙ୍ଗା ହେଲା, ଆପଣ ତାକୁ ଗାଡ଼ି ଚଢେଇକି ମର୍ଡର କରିଦେବେ କି? ନୁହେଁ ତ। ଈଶ୍ୱରଙ୍କର ପିଲାମାନେ ଯେ ଆମେମାନେ, ଆମେ ଯଦି ଭୁଲ ଭାଟି କିଛି କରୁଛୁ, ତାହେଲେ ଈଶ୍ୱର ଆମକୁ ତଣ୍ଟି ଆମ ଉପରେ ଗାଡ଼ି ଚଢେଇ ମାରିଦେବେ? ମାରିଦେବେ ନାହିଁ, ବରଂ ଚାହିଁବେ ମୋ ପିଲାଟା କେମିତି ଭଲ ବାଟକୁ ଆସିଯାଉ, ଈଶ୍ୱରଙ୍କୁ ଜାଣୁ, ତା ବାପାକୁ ଟିକେ ବୁଝୁ। ଆମେ କେହି ନିଜ ଜଗତର ବାପାକୁ ବୁଝିପାରୁନୁ ଆଜି ଯାଏ। ଦେଖିବ, 12-15 ବର୍ଷ, 18 ବର୍ଷ ହେଇଗଲେ ପିଲାମାନଙ୍କ ଏ ବୁଢା ପାଗଳା ହେଇଗଲାଣି, ଆଗ କାଳିଆ ବୁଢା, ତା ମୁଣ୍ଡ କାମ କରୁନାହିଁ, ଇଆଡୁ ସିଆଡୁ କଥା କହୁଛୁ। ଯେମିତି ଯୁବା ହେଇଯିବ, 22-23 ବର୍ଷ ହେଇଯିବ, କହିବ ଏଇଟା ଆଉଟଡେଟେଡ ବୁଢା, ତାକୁ ପାଟି ବନ୍ଦ କରି ବସିବ, କିଛି ଜାଣିନାହିଁ। ଆଉ ଯେତେବେଳେ ବାହାଘର ଫାହାଘର ହେଇଯିବ, ଯେତେବେଳେ ସଂସାର ବୋଝ ପଡିବ, କହିବ ହଁ ରେ, ମୋ ବାପା ଏମିତି କହୁଥିଲେ, ମୋ ବାପା ଆଗରୁ ଯୋଉଟା କହୁଥିଲେ ସତ କଥା କହୁଥିଲେ। ଆଉ ଯେତେବେଳେ ସିଏ ବୁଢା ହବ, ସେତେବେଳେ କହିବ ନାଇଁ ରେ, ବାପାଙ୍କୁ ବାପା ଯୋଉ କଥାଟା କହୁଥିଲେ, ବହୁତ ଗୁଡ଼ା କଥା ହେରା ପୁରା ଏକ୍ସପିରିଏନ୍ସରୁ କହୁଥିଲେ, ଠିକ କଥା। ଆଉ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବ, ସେତେବେଳେ ଅଫସୋସ କରୁଥିବ, ମୋ ବାପାକୁ ମୁଁ ବୁଝିପାରିଲିନି, ଜୀବନ ସାରା ବୁଝିପାରିଲିନି। ବାପା ଯେତେବେଳେ ମରିଯିବ ନା, ସେତେବେଳେ ସେଇ ପୁଅ କାନ୍ଦିବ, କହିବ ମୋ ବାପାକୁ ବୁଝିପାରିଲିନି। ଆମେ ବୁଝି ପକେଇବା ଆମର ବାପାକୁ? ଆମକୁ ବୁଝିବା ପାଇଁକା ଯୀଶୁଙ୍କୁ ଦରକାର। ହାଲେଲୁୟା। ଆମକୁ ବୁଝିବା ପାଇଁ ଯୀଶୁଙ୍କୁ ଦରକାର। ଆପଣ ଜାଣିଛନ୍ତି, ପ୍ରଭୁ ଆମମାନଙ୍କ ଭିତରେ ଈଶ୍ୱରଙ୍କର ଆତ୍ମାକୁ ଦେଇଛନ୍ତି। ତାଙ୍କର ଆତ୍ମା ଆମ ଭିତରେ ଅଛି। ମୁଁ ଖ୍ରୀଷ୍ଟିଆନ ମାନଙ୍କ କଥା କହୁନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ। ଗୋଟାଏ ପିଲାକୁ ଡାକିବା ସାମ୍ନାକୁ, ବାବୁରେ ଆଇଲୁ, ଆ ତୋ ନାଁ କଣ? ପୁରା ନାଁଟା, ପୁରା ମୋ ନାଁ କହିବୁ ନା, ପୁରା ପୁରା କହ, ପୁରା ସେଣ୍ଟେନ୍ସ କହ। ସିଆଡ଼କୁ ଅନେକ, ସିଆଡ଼କୁ ଅନେକ। ମୋ ନାଁ ରାକେଶ କହ।
ମୋ ନାଁ ରାକେଶ ନାୟକ।
ହଁ, ଯା ପଛ। ଆ ବାବୁ, ଆଉ ଗୋଟେ ଆସ, ଆସ, ଜଲ୍ଦି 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 ଆସ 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 ଆସ। ଫଟୋ ଉଠୁଛି, ତୋର ଫଟୋ ଉଠିବ, ସମସ୍ତେ ଦେଖିବେ। ହଁ, ତୁମ ନାଁ?
ମୋ ନାଁ ସୋନୁ ନାୟକ।
ଆଉ ଜଣେ ଆସ, ଝିଅ ଗୋଟେ ଜଣେ ଆସ, ଝିଅ ଜଣେ ଆସ, ଦୌଡ଼ିକି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଖାଲି ତମ ନାଁ କହିବାର ଅଛି, କଣ ଅଛି, ଆସ। ହଁ, କୁହ କୁହ।
ମୋ ନାମ ଡି ଆରାଧ୍ୟା।
ଆରାଧ୍ୟା, ସୋନୁ, ରାକେଶ, ତିନିଟା ନାଁ ଆପଣମାନେ ଶୁଣିଲେ। ସମସ୍ତେ ସେଣ୍ଟେନ୍ସକୁ କଣ କହିଲେ? ମୋ ନାଁ ରାକେଶ, ମୋ ନାଁ ସୋନୁ, ମୋ ନାଁ ଆରାଧ୍ୟା। ଇଂଲିଶରେ ଯଦି କହିବେ, I am Rakesh, I am Sonu, I am Aradhya. ଈଶ୍ୱରଙ୍କ ନାଁ କଣ ଜାଣିଛନ୍ତି? ଦିନେ ନୋହ, ସରି, ମୋଶା ପଚାରିଦେଲେ ଯେ ପ୍ରଭୁ, ମତେ ତ କହୁଛ ଫାରୋ ରାଜା ପାଖକୁ ଯିବା ପାଇଁ, ଟିକେ ମତେ କହିଦିଅ ତମ ନାଁ କଣ, କିଏ ତମେ, କୋଉ ଈଶ୍ୱର ତମେ, ଯେ ମୁଁ ଯାଇକି ସେମାନଙ୍କୁ କହିବି ମତେ ଅମୁକ ଈଶ୍ୱର ପଠେଇଲେ। ପରମେଶ୍ୱର କଣ କହିଲେ ଜାଣିଛ? ଯାଅ କହିଦବ ମୋର ନାଁ ହଉଛି ସ୍ୱୟମ୍ଭୁ, ଆମ୍ଭେ ଯେ ଅଛୁ ସେ ଅଛୁ। ହାଲେଲୁୟା। ସେ କହିଦେଲେ, ଯା କହିଦବ ମୁଁ ହଉଛି I am God. Hallelujah. ସେ କହିଲେ ମୁଁ ହଉଛି I am. ସିଏ କହୁଛି I am Rakesh, ସିଏ କହୁଛି I am Sonu, ସେ କହୁଛି I am Aradhya. ଆରେ I am ଗୁଡା କିଏ? ସମସ୍ତଙ୍କ ଭିତରେ I am ଅଛି। I am ଅମୁକ, I am ସମୁକ, I am ଛାଡ଼ିକି ଆପଣ ସେଣ୍ଟେନ୍ସ କମ୍ପ୍ଲିଟ କରିପାରିବେନି। ମତେ ପଚାରିବେ ତୋ ନାଁ କଣ, ମୁଁ କହିବି I am Prachiranjan Das. ମୁଁ ଯଦି ଏଇଠି ମରିଗଲି, ମୋ ମୁହଁରେ ପୁରା ଏ ମାଉଥ ପିସ୍ଟା ପଶେଇ ଦେବେ ଆଁ କରିକି, ଆଉ ପଚାରିବେ ତୋ ନାଁ କଣ, ମୁଁ କହିପାରିବି? କହିପାରିବି? ଆଉ କହିପାରିବିନି। I am Prachi ଆଉ କହିପାରିବିନି। କାହିଁ କହିପାରିବିନି? ବାଇବେଲ ପ୍ରକାଶ କରେ ମରିଗଲେ ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଚାଲିଯାଏ। Praise the Lord. ଈଶ୍ୱର ଯୋଉ ଜୀବନ ଦେଇଛନ୍ତି ସେଇ ଜୀବନ ହଉଛି I am. ଖ୍ରୀଷ୍ଟିଆନକୁ ପଚାରିଲେ I am, ହିନ୍ଦୁକୁ ପଚାରିଲେ I am, ମୁସଲମାନକୁ ପଚାରିଲେ I am, ଯୋଉ ଧର୍ମର ବୌଦ୍ଧ ଜୈନ ଯୋଉ ଧର୍ମର ଲୋକକୁ ପଚାରିବ ସେ କହିବ I am ଅମୁକ, ମୁଁ ଅମୁକ। ସେ ମୁଁଟା କିଏ ଜାଣିଛ? ସେ ମୁଁ ହଉଛି ପରମେଶ୍ୱର, ସେ ମୁଁ ହଉଛି ପରମେଶ୍ୱରଙ୍କର ଆତ୍ମା। ଗୋଟେ ମଲା ଲୋକ ଭିତରେ ଆଉ ମୁଁଟା ନାହିଁ, ସେ ମୁଁ ହଉଛି ଈଶ୍ୱରଙ୍କର ଆତ୍ମା। ଯୋଉ ଜାତିର ଧର୍ମର ବର୍ଣ୍ଣର ନିର୍ବିଶେଷରେ ହେଇଥାଉ। ମୁଁ କୁକୁରକୁ ପଚାରିଲ, ପଚାର ପଚାର, ଛେଳିକି, ଗାଈକି, ମେଣ୍ଢାକୁ, ମେ କହିବ, ମୁଁ କହିପାରିବନି, ମୁଁ କହିପାରିବନି, ତା ନାଁ କହିପାରିବନି। ପରମେଶ୍ୱର ମଣିଷକୁ ଏକ ଏ ପ୍ରକାର ଅବସ୍ଥାରେ ବନେଇଛନ୍ତି, ସେ ଏକ ଐଶ୍ୱରିକ ମନୁଷ୍ୟ, ଐଶ୍ୱରିକ ବ୍ୟକ୍ତିତ୍ୱ। ଆମେମାନେ ଏଇ ସ୍ଥାନରେ ଠିଆ ହେଇଛୁ, we are biological being with godly substances. Hallelujah. ଆମେମାନେ ମଣିଷ, ଆମ ଭିତରେ ଈଶ୍ୱରତ୍ୱ ଅଛି। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ଆସିଥିଲେ ପାପ କ୍ଷମା ଓ ପରିତ୍ରାଣ ସାଧନ କରିବାକୁ କେବଳ କୋଉମାନଙ୍କ ନିକଟରେ? କୋଉମାନଙ୍କ ନିକଟରେ? ମଣିଷ ମାନଙ୍କ ନିକଟରେ। ବାବୁ ଭାଇ ମାନେ, ମଣିଷ ମାନଙ୍କ ନିକଟରେ, ମାନବ ଜାତି ନିକଟରେ। ଏଠି କଣ ଲେଖା ହେଇଛି?
ଆଜି ଦାଉଦଙ୍କ ନିକଟରେ ତୁମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି ତ୍ରାଣକର୍ତ୍ତା ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତଳକୁ ଆପଣମାନେ ପଢିବେ, ସେଇ ପଦରେ ତଳକୁ ଚାଲିଯିବେ, ଲେଖା ହେଇଛି ସମଗ୍ର ମାନବ ଜାତି ନିମନ୍ତେ। ହାଲେଲୁୟା। ପଶୁ ଜାତି, ପକ୍ଷୀ ଜାତିର ପାପ ପୁଣ୍ୟ ବିଚାର କୌଣସି ବିଷୟ ନାହିଁ। ଗୋଟିଏ ମାତ୍ର ପୃଥିବୀରେ ଜାତି, କୋଉ ଜାତି? ଟିକେ ବଡ ପାଟିରେ କୁହ, ମାନବ ଜାତି। ହାଲେଲୁୟା। ଗୋଟିଏ ମାତ୍ର ଜାତି ହଉଛି ମାନବ ଜାତି। ଆଉ ମାନବ ଜାତିକୁ କେବଳ କହିବା ପାଇଁ ଈଶ୍ୱର କିଏ ଚିହ୍ନେଇବା ପାଇଁ ଈଶ୍ୱର ନିଜେ ନିଜର ଐଶ୍ୱରିକତାକୁ ଧରିକି ଆସିକି ଏ ପୃଥିବୀରେ ପହଞ୍ଚିଲେ। ଆପଣଙ୍କୁ ମାରିଦେବା ପାଇଁ ନୁହେଁ, ଆପଣଙ୍କୁ ନଷ୍ଟ କରିବା ପାଇଁ ନୁହେଁ, ଜାଳି ପୋଡ଼ି ଧ୍ୱଂସ କରିବା ପାଇଁ ନୁହେଁ, କିନ୍ତୁ ବଞ୍ଚେଇ ଦେବା ପାଇଁ। ହାଲେଲୁୟା। ବଞ୍ଚେଇ ଦେବା ପାଇଁ ସେ ଆସିଲେ। ସେ ଆସିଲେ ଆମେ ଯେପରି ଜୀବନ ପାଇବୁ ଆଉ ପ୍ରଚୁର ଭାବରେ ପାଇବୁ। Hallelujah, hallelujah. ଲେଖାଯାଉଛି ତାହାଙ୍କ ଠାରେ କଣ ଥିଲା? ପ୍ରେଜ ଲର୍ଡ। ବଡ ପାଟି କୁହ, ଜୀବନ ନଥିଲା ଭଳିଆ ଶୁଭୁଛି। ଆଉ ଟିକେ ବଡ ପାଟିରେ, ତାହାଙ୍କ ଠାରେ ଜୀବନ ଥିଲା। Without Jesus we are dull, lifeless. କେବଳ ତାହା ନୁହେଁ, we are like animals. ଯଦି ତୁମେ ମନୁଷ୍ୟ, ତୁମ ଭିତରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ତାହେଲେ ତୁମେ ପ୍ରଥମେ ମଣିଷମାନଙ୍କୁ ଚିହ୍ନିବ। ଜନସମାଜର କଲ୍ୟାଣ ପାଇଁକା ତୁମର ଜୀବନ ଉତ୍ସର୍ଗ ହବ ଯଦି ତୁମେ ମଣିଷମାନଙ୍କୁ ଚିହ୍ନିଛ। ଯଦି ତୁମଠାରେ ପରମେଶ୍ୱରଙ୍କର ଆତ୍ମା ନାହାନ୍ତି, ତାହେଲେ ତମକୁ ସମସ୍ତେ ଭଲ ଲାଗିବେ। ଗାଈ, ଛେଳି, ମେଣ୍ଢା, କୁକୁର, ବିଲୁଆ, ଆଉ ସେ ଯୋଉ ଶୁଆ, ଶାରୀ, ଯୋଉ ଯାହା ସବୁ ଅଛନ୍ତି ଜୀବଜନ୍ତୁ, ସବୁ ଭଲ ଲାଗିବ। କେବଳ ମଣିଷ ଭଲ ଲାଗିବନି। ମଣିଷର ବିରୁଦ୍ଧରେ ମଣିଷ ଉଠିବ, ମଣିଷ ମଣିଷକୁ ମାରିବ, କାଟିବ, ହାଣିବ, ହିଂସା କରିବ, ଦ୍ୱେଷ କରିବ, ବିବାଦ କରିବ, କ୍ଲେଶ କରିବ, କଳହ କରିବ। ମଣିଷ ମଣିଷର ରକ୍ତ ଚୁଷିବ, କିନ୍ତୁ ଭଲ ପାଇପାରିବ ନାହିଁ। କାହିଁକି? ଈଶ୍ୱରତ୍ୱ କେବଳ ସେ ପ୍ରେମକୁ ଚିହ୍ନାଏ ମଣିଷ କିଏ ବୋଲିକା। ହାଲେଲୁୟା। ଯୀଶୁ ଆସିଥିଲେ ମଣିଷକୁ ଚିହ୍ନେଇ ଦେବା ପାଇଁ। ଯୀଶୁ ଆସିଥିଲେ କହିବା ପାଇଁ, ତମେ ମୋର ସନ୍ତାନ ସନ୍ତତି ମାନେ, ତୁମେ ମୋ ପାଇଁ ତିଆରି ହେଇଛ। ଏଥିପାଇଁ ମୋର ପ୍ରିୟମାନେ, ଯେଉଁମାନଙ୍କ ଠାରେ ପ୍ରକୃତରେ ଜୀବନ ଅଛି, ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ଅଂଶ ବିଶେଷ, ଯେଉଁମାନେ ପ୍ରକୃତରେ ଦ୍ୱିତୀୟ ଥର ଜାତ, ଯେଉଁମାନେ ପ୍ରକୃତରେ ଦ୍ୱିଜ, ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର ବ୍ରାହ୍ମଣ ସମାଜ, ଯେଉଁମାନେ ପ୍ରକୃତରେ ଦ୍ୱିତୀୟ ଥର ଜନ୍ମ ହେଇ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଇଛନ୍ତି, ସେମାନେ ମଣିଷକୁ କେବେ ଘୃଣା କରିପାରିବେ ନାହିଁ। ସେମାନଙ୍କର ଭିତରେ ପରମେଶ୍ୱର ଏମିତି ପ୍ରେମ ଡାଲି ଦେଇଛନ୍ତି, ସେମାନେ ମଣିଷକୁ ପ୍ରେମ ହିଁ କରିବେ, ପ୍ରେମ ହିଁ କରିବେ, ପ୍ରେମ ହିଁ କରିବେ। ହାଲେଲୁୟା। ସେଥିପାଇଁକା ଯୋହନ ତାଙ୍କର ପତ୍ରରେ ଲେଖିଲେ, ପ୍ରଥମ ଯୋହନ ପୁସ୍ତକରେ ଆପଣମାନେ ପଢିବେ, ସେ ଗୋଟିଏ ବହୁତ ବଡ଼ ବିଷୟ ଲେଖିଗଲେ, ଈଶ୍ୱର ତ। ହାଲେଲୁୟା। ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଛ? God is love. ଈଶ୍ୱର ହଉଛନ୍ତି ପ୍ରେମ। ଈଶ୍ୱର ହଉଛନ୍ତି ସେଇ ବାପା ଭଳି, ଯୋଉ ବାପା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯେତେବେଳେ ପରମେଶ୍ୱର ଦେଖନ୍ତି ମୋର ପିଲାଟା ଖରାପ ଆଡ଼କୁ ଯାଉଛି, ମନ୍ଦ ଆଡ଼କୁ ଯାଉଛି, ବାପା ମା ମାନେ ଭାରି ଖୁସି ହୁଅନ୍ତିନି? ଯାହା ହଉ, ମୋ ପିଲାଟା ବାଳୁଙ୍ଗା, ଏଠି ସେଠି ହାଣୁଛି, ମାରୁଛି, କାଟୁଛି, ଲୁଟତରାଜ କରୁଛି, ଥାନା ଯାଉଛି, ପୋଲିସ ଯାଉଛି, କୋର୍ଟ କଚେରୀ କରୁଛି, ବହୁତ ଖୁସି ହୁଅନ୍ତିନି ବାପା ମା? ଆଖିରୁ ଲୁହ ଝରୁଥାଏ, ଅପେକ୍ଷାରେ ଥାନ୍ତି, ଆଜି ନହେଲେ କାଲି ମୋର ପୁଅ ଫେରିବ, ମୋର ଝିଅ ଭଲ ହେଇଯିବ, ସେମାନଙ୍କର ଜୀବନରେ ଯୋଉ ସମସ୍ତ ମନ୍ଦତା ଅଛି ଦିନେ ସୁଧୁରି ଯିବ, ଆଉ ସେମାନେ ଆସି ପରମେଶ୍ୱରଙ୍କର ଲୋକ ହେବେ, ସେମାନେ ଭଲ ଲୋକ ହେଇଯିବେ। ମୋର ପ୍ରିୟମାନେ, ଆଜି ବି ଆମର ପିତା ସ୍ୱର୍ଗରେ ଆମ ପାଇଁ ଅପେକ୍ଷା କରିଛନ୍ତି। ଆଜି ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷା କରିଛନ୍ତି। ମନେ ରଖିଥା ତୁ, ମୁଁ ତୋ ପାଇଁକା ମାଡ଼ ଖାଇଛି, ମୁଁ ତୋ ପାଇଁ ଥୁ ଥୁ ସହିଛି, ମୁଁ ତୋ ପାଇଁ ମୋର ଗାଲରୁ ଦାଢ଼ି ଓପଡ଼ା ହେଇଛି, ମୁଁ ତୋ ପାଇଁ କୋରଡ଼ା ମାଡ଼ ଖାଇଛି, ମୁଁ ତୋ ପାଇଁ ମୋ ଶରୀରରେ ଗୋଟିଏ ଠୋପା ବି ରକ୍ତ ରଖିନି, ସବୁ ବୁହେଇ ଦେଇଛି। ତୁ ମୃତ୍ୟୁଦଣ୍ଡର ଅଧିକାରୀ ଥିଲୁ, ତତେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ ମୁଁ ସେ ମୃତ୍ୟୁଦଣ୍ଡକୁ ନିଜ ଉପରକୁ ନେଲି, ଆଉ ମୁଁ ତୋ ପାଇଁକା ମରିଛି, ଆଉ ମୁଁ ମରିକି ବି ତୋ ପାଇଁକା ମୁଁ ଜଜଙ୍କୁ କହିଦେଇଛି, ପିତା ଈଶ୍ୱରଙ୍କୁ କହିଦେଇଛି, ପିତା, ଏମାନଙ୍କୁ କ୍ଷମା କରିଦିଅ, କାରଣ ଏମାନେ କ'ଣ କରୁଛନ୍ତି ଜାଣିନାହାନ୍ତି। ମୁଁ ସେମିତିକା ପିତା, ମୁଁ ସେମିତିକା ପ୍ରେମିକ ଈଶ୍ୱର। ମୁଁ ଚାହେଁ ନାହିଁ ମୋର ପିଲାମାନେ ମରିଯାଆନ୍ତୁ, ମୋର ପିଲାମାନେ ଦଣ୍ଡ ପାଆନ୍ତୁ, ମୋର ପିଲାମାନେ ପରସ୍ପରକୁ ପଶୁମାନଙ୍କ ପରିକା କାମୁଡ଼ା କାମୁଡ଼ି ହେଇ ଗ୍ରାସ କରି ଖାଇଯାଆନ୍ତୁ। କିନ୍ତୁ ମୁଁ ଚାହେଁ ସେମାନେ ପରସ୍ପରକୁ ପ୍ରେମ କରନ୍ତୁ, ସହଭାଗିତାରେ ଆନନ୍ଦ କରନ୍ତୁ, ଆଉ ସେମାନଙ୍କୁ ଖ୍ରୀଷ୍ଟଙ୍କର ପ୍ରେମ ବାନ୍ଧି ରଖୁ, ଆଉ ସେମାନଙ୍କର ଜୀବନ ବଦଳି ଯାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମଠୁ ତାହା ହିଁ ଚାହାନ୍ତି। ଆଜି ପରମେଶ୍ୱର ଚାହାନ୍ତି ଆମେ ଘୃଣା, ହିଂସା, ଦ୍ୱେଷ, ବିବାଦ ଏଇ ସମସ୍ତ ବିଷୟକୁ ପରିତ୍ୟାଗ କରି ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଆଗକୁ ବଢ଼ିବା। ପରମେଶ୍ୱର ତାହା ହିଁ ଆମଠୁ ଚାହାନ୍ତି। ପରମେଶ୍ୱର ଚାହାନ୍ତି ଆମେ ପରସ୍ପରକୁ ପ୍ରେମ କରିବା। ଆପଣମାନେ ଜାଣନ୍ତି, ଖ୍ରୀଷ୍ଟ ଧର୍ମ ଭିତରେ ଅନେକ ଗୁଡ଼ିଏ ଡକ୍ଟ୍ରିନାଲ ଡିଫରେନ୍ସେସ୍ ଅଛି। ସାରା ପୃଥିବୀରେ ପ୍ରାୟ 32,000 ପ୍ରକାରର ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ପ୍ରେମ ପାଇଁ ସେମାନେ ଗୋଟିଏ ଛାତ ତଳେ ରୁଣ୍ଡ ହେଇଯାଆନ୍ତି। Hallelujah, hallelujah. ଆଜି ଏଠି ଅନେକ ଡିନୋମିନେସନର ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କୁ କେବଳ ଗୋଟିଏ ବିଷୟ ବାନ୍ଧିକି ରଖିଛି, ତା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ। ହାଲେଲୁୟା। ଗୋଟେ ଖ୍ରୀଷ୍ଟିଆନ ଦର୍ପର ବିଷୟ କିଛି ନାହିଁ। ତାର ଦର୍ପର ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ। ଲେଖା ହଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ସେଇ ଗୋଟିଏ ବିଷୟ ଆମ ଗର୍ବର କାରଣ, କାରଣ ସେଇ କ୍ରୁଶ, ସେଇ ଗୋଟିଏ ମାତ୍ର ଚିହ୍ନ ଆଜି ଆମ ମାନଙ୍କୁ ଗୋଟେ ଛାତ ତଳେ ଏକାଠି କରିପାରିଛି। ସେଥିପାଇଁ ହିଁ ସେ ମରିଥିଲେ। ସେ ମରିକି ଆମକୁ କହିକି ଗଲେ, ତୁ ଆଉ ଭୟ କରନା, ମୁଁ ତୋର ମୃତ୍ୟୁକୁ ନିଜ ଉପରକୁ ନେଇସାରିଛି। ଏ ପୃଥିବୀରେ ଆଉ କୌଣସି ଶକ୍ତିକୁ ତୁ ଭୟ କରିବୁ ନାହିଁ, ମୁଁ ତୋର ସହିତରେ ଅଛି। ଆଜି ଆମେମାନେ ଏଇ ପ୍ରାକ୍ ବଡ଼ଦିନ ମହୋତ୍ସବ ପାଳନ କରୁଅଛୁ। ତାର ଗୋଟିଏ ମାତ୍ର ସନ୍ଦେଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ, ସେ ଆମମାନଙ୍କର ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତା। ଇଂଲିଶରେ ଲେଖା ହେଲା, "A Saviour is born." ଆଉ ସେଠି କଣ ଲେଖା ହେଇ ଜାଣିଛନ୍ତି? କାରଣ ଆଜି ଦାଉଦଙ୍କ ନଗରରେ। ଆପଣମାନେ ଜାଣନ୍ତି, ଯୀଶୁଙ୍କର ସବୁ ବିଷୟକୁ, ଘଟଣାବଳୀକୁ ଲିପିବଦ୍ଧ କରାହେଲା। ଏତେ ଗୋଟେ ପାୱାରଫୁଲ କ୍ୟାରେକ୍ଟର ଥିଲେ ସେ, ଇତିହାସ ପୁସ୍ତକରେ ଇତିହାସର ରେକର୍ଡ କରାହେଲା। ଇଭେନ୍ ତାଙ୍କର କ୍ରୁସିଫିକେସନର ଡେଟ୍ ସହିତ ଟାଇମ ବି ଦିଆଗଲା। କ୍ରୁଶରୁ ଓହ୍ଲେଇବାର ଟାଇମ ଦିଆଗଲା, କବର ଦିଆହେବାର ଟାଇମ ଦିଆଗଲା, କବରରୁ ବାହାରିବାର ଟାଇମ ଦିଆଗଲା। ମୁଁ ଡେଟ୍ କଥା କହୁନି, ଡେଟ୍ ତ ବଡ଼ କଥା, ଟାଇମ ଆହୁରି ତାଠୁ ବଡ଼ ଦିଆଗଲା। ସିଏ ଉଠିକି ସମସ୍ତଙ୍କୁ ଦେଖାଦେଲେ, ସେ ବିଷୟରେ ମଧ୍ୟ କୁହାଗଲା, ତାର ତାରିଖ ବି ଦିଆଗଲା। ସେ ସ୍ୱର୍ଗାରୋହଣ କଲେ, ତାର ବି ତାରିଖ ଦିଆଗଲା, ତାର ବି ସମୟ ଦିଆଗଲା। କିନ୍ତୁ ଯୀଶୁଙ୍କର ଜନ୍ମର ତାରିଖ ଆଉ ସମୟକୁ କାହିଁକି ଲେଖିଲା ବେଳେ ଲେଖକ ଯେ ପବିତ୍ର ଆତ୍ମା, ସେ କାହିଁକି ଗୁପ୍ତ କରିଦେଲେ? ମୁଁ ଦିନେ ପଚାରିଲି, ପ୍ରଭୁ, ତମେ ତ ସବୁ କଥା ଡିଟେଲରେ ଲେଖିଲ, ଟିକି ନିଖି କରିକି ଲେଖିଲ, କିଏ ତମକୁ ଅର୍ଡର ଦେଲା, କିଏ କ୍ରୁଶାର୍ପିତ କଲା, କିଏ ମାରିଲା, କଣ ହେଲା, ସବୁ ଘଟଣା, ଏଇ ତାରିଖଟାକୁ କାହିଁ ଛାଡ଼ିଦେଲ? କିଛି ଖ୍ରୀଷ୍ଟିଆନ ମାନେ କାମୁଡ଼ା କାମୁଡ଼ି ହଉଛନ୍ତି ସେଇଥିପାଇଁ, ଆଉ କିଛି ଲୋକ ତାର ଫାଇଦା ବି ଉଠଉଛନ୍ତି। ପ୍ରଭୁ କହିଲେ, ତୋ ଭଳିଆ ମୂର୍ଖ ତାର ଅର୍ଥ ବୁଝିବ ନାହିଁ। ଆଜି ତୁମ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଯଦି ଲେଖା ହେଇଥାନ୍ତା 1 ଖ୍ରୀଷ୍ଟାବ୍ଦ ଡିସେମ୍ବର 25ରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆମେ କହିଥାନ୍ତୁ ସିଏ ତ ଗ୍ରହଣ କରିସାରିଲେଣି, ଟାଇମ୍ ପଳେଇଲାଣି, ଭିସା ଏକ୍ସପାୟାର ହେଇଗଲାଣି, ପାସପୋର୍ଟ ଏକ୍ସପାୟାର ହେଇଗଲାଣି, ଆଉ ନାହିଁ, ନୂଆ ନୂଆ ସିଷ୍ଟମ ପ୍ରଚଳନ ହେଇଥାନ୍ତା, ସିଏ ଆଉ ହେଇପାରିବ ନାହିଁ। ପ୍ରଭୁ କହିଲେ, ମୂର୍ଖ, ତୁ କ'ଣ ଶେଷ ଲୋକ? ଆହୁରି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଗ୍ରହଣ କରି ନାହାନ୍ତି। ଏମାନେ ଯେତେବେଳେ ବଡ଼ ହେବେ, ଯେତେବେଳେ ସେମାନଙ୍କର ବିଶ୍ୱାସ ପହଞ୍ଚିବ ଯେ ପ୍ରକୃତରେ ଆଜି ମୋ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ପଢିବେ ବାଇବେଲରେ, ଆଜି ମୋ ପାଇଁ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆରେ, ମୁଁ ଜାଣିନଥିଲି ଆଜି ହଉଛି ଉଦ୍ଧାରର ଦିନ। ଆଜି ହଉଛି ଉଦ୍ଧାର ଦିନ। ଡିସେମ୍ବର 25 ନାହିଁ, ଆଜି 8 ତାରିଖ ଦିନ ଯୋଉମାନେ ବିଶ୍ୱାସ କରିବେ, ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ହାଲେଲୁୟା। ଆଜି ବଡ ଦିନ, ଆଜି ଆମମାନଙ୍କ ପାଇଁ ଉଦ୍ଧାରର ଦିନ। ବିଶ୍ୱାସ ହଉନି? ଯଦି ନ ହଉଛି, କିଛି ଅସୁବିଧା ନାହିଁ। କାଲି ଏଇ କଥାକୁ ଆଉ ଥରେ ପଢନ୍ତୁ। କାଲି ବି ଯଦି ବିଶ୍ୱାସ ହଉନି, କିଛି ଅସୁବିଧା ନାହିଁ। ଡିସେମ୍ବର 24ରେ ବି ପଢନ୍ତୁ, 25ରେ ବି ପଢନ୍ତୁ, ସେଇ ପର୍ଯ୍ୟନ୍ତ ପଢୁଥାନ୍ତୁ ଯୋଉଦିନ ଆପଣଙ୍କର ବିଶ୍ୱାସ ହେଇଯିବ ଯେ ନାଇଁ, ମୋ ପାଇଁ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। Praise the Lord. ମୋ ବାପା ଖ୍ରୀଷ୍ଟିଆନ ବୋଲି ମୁଁ ଖ୍ରୀଷ୍ଟିଆନ ହେଇନି। ମୋ ବାପା ଖ୍ରୀଷ୍ଟିଆନ ହେଇନି ବୋଲି ମୁଁ ଖ୍ରୀଷ୍ଟିଆନ ହେଇନି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଖ୍ରୀଷ୍ଟିଆନ କଣ ପାଇଁ ହେଇଛି ଜାଣିଛନ୍ତି? ମୁଁ ଖ୍ରୀଷ୍ଟିଆନ ହେଇଛି, ମୁଁ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କୁ ଜାଣିଲି, ଚିହ୍ନିଲି। ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କୁ ଜାଣିଲି, ଚିହ୍ନିଲି। ତା ପୂର୍ବରୁ ମୁଁ ସବୁ ପଢିଲି। ମୁଁ ଜଣେ ଭୋରାସିୟସ୍ ରିଡର। ଏତେ ବହି ପଢେ, ଆପଣ ବିଶ୍ୱାସ କରିପାରିବେନି। ଯେତେବେଳେ ମୋର ସ୍କୁଲ ଟାଇମରେ ନବମ ଦଶମ ଶ୍ରେଣୀରେ ଯେତେବେଳେ ଖରା ଛୁଟି ହଉଥିଲା, 2 ବସ୍ତା ସିମେଣ୍ଟ ବସ୍ତାରେ 2 ବସ୍ତା ଉପନ୍ୟାସ ଆଉ ବହି ଆଣିବି, ଖରା ଛୁଟି ଭିତରେ ତାକୁ ସରେଇବି। ମୁଁ ଠିଆ ହେଇକି ପୁସ୍ତକ ମେଳାରେ 500 ପୃଷ୍ଠା ବିଶିଷ୍ଟ ବହିକୁ ସରେଇ ଦେଇଛି, ଠିଆ ହେଇକି ପଢିକି, ପେଜ ବାଇ ପେଜ ଓଲଟେଇକି। ମତେ ପୁସ୍ତକ ମେଳା ବାଲା ଏମିତି ଚିହ୍ନିଗଲେ। ସେତେବେଳେ ତ ସିସିଟିଭି ନଥିଲା, ନହେଲେ ଧକ୍କା ମାରି ବାହାର କରିଦେଇଥାନ୍ତେ। ସେମାନେ କହିଲେ, ନାଇଁ, ଆକୁ ଆଉ ଆଲାଉ କରନି, ଇଏ ସବୁ ସେଇଠି ପଢିକି ସରେଇ ଦଉଛି। ମୋରି ପାଇଁ ବୋଧେ ଆଜିକାଲି ବହିରେ ସେ ଷ୍ଟାପଲର ମାରିକି ରଖୁଛନ୍ତି, ଆଗ କାଳରେ ସେମିତି ନଥିଲା। ମୁଁ ସବୁ ପଢି ଦଉଥିଲି। ଆପଣ ଜାଣନ୍ତି, ଯେତେବେଳେ ବାଇବେଲ ପଢିବା ପୂର୍ବରୁ ମୁଁ ମୋ ମାଙ୍କୁ କହିଲି, ମା, ମୁଁ ସବୁ ଧର୍ମର ଧର୍ମଗ୍ରନ୍ଥକୁ ପଢିବାକୁ ଚାହୁଁଛି। ମା କହିଲେ, ଠିକ ଅଛି, ତୁମର ପଡ଼ୋଶୀ ଜଣେ ମୁସଲମାନ ଅଛନ୍ତି, ଦିଦି ଜଣେ, ତାଙ୍କ କତିକୁ ଯା, ଆଗ କୋରାନରୁ ଆରମ୍ଭ କର, ମୁଁ ଯୋଗାଡ଼ କରୁଛି ବାକି ସବୁ ଧର୍ମଗ୍ରନ୍ଥ। ମୁଁ କୋରାନ ପଢିଲି ଆଉ ମୁଁ ଜାଣିଲି, ତୁମ ପୂର୍ବପୁରୁଷମାନେ ଯୋଉ ପାପ କରିଛନ୍ତି, ସେ ପାପର ଦଣ୍ଡ ତମେ ପାଇବ, ଆଉ ସେଥିପାଇଁ ତମକୁ ଅନେକ ଦାନ ପୁଣ୍ୟ କରିବାକୁ ପଡ଼ିବ, ରୋଜା କରିବାକୁ ପଡ଼ିବ, ବଳି ଚଢ଼େଇବାକୁ ପଡ଼ିବ, ଏତେ ତମକୁ ସେବା ଶୁଶ୍ରୂଷା କରିବାକୁ ପଡ଼ିବ ଆଉ ସେବକମାନଙ୍କର। ତାହେଲେ ଯଦି ଈଶ୍ୱର ଚାହିଁବେ ତମର ସେ ଅଭିଶାପ କଟିବ, ନହେଲେ କଟିବନି। ମୁଁ କହିଲି, ମରିଗଲା ମଣିଷ, ତାମାନେ ଗୋଟେ ଗରିବ ଲୋକ କିଛି କରିପାରିବନି, ସେ ମଲା, ସିଏ ତଣ୍ଟି ଶୁଖିଯିବ, ଉପାସ କରିକି ମରିଯିବ ପଛେ ତାର କିଛି ଉଦ୍ଧାର ନାହିଁ, ଅଭିଶାପରୁ କୌଣସି ମୁକ୍ତି ନାହିଁ। ତେଣୁ ଆମକୁ କେବଳ ନିଜର ବିଭିନ୍ନ ଉତ୍ତମତାକୁ ଦେଖେଇକି, ପ୍ରଦର୍ଶନ କରିକି ଈଶ୍ୱରଙ୍କର ଦୟାକୁ ଆମକୁ ଆଣିବାକୁ ପଡ଼ିବ। ମୁଁ କହିଲି, ବାବା, ଏ ଡବାକୁ ବନ୍ଦ କରିଦିଅ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ବଢ଼ିଯାଏ, ସେତେବେଳେ ଈଶ୍ୱର ଅବତାର ଗ୍ରହଣ କରନ୍ତି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆଉ ପାପୀମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ। ମୁଁ ସେଇଠି ଅଟକି ଗଲି। ମୁଁ କହିଲି, ପ୍ରଭୁ, ମୁଁ ତ ଚାହୁଁନି ଦୁଷ୍ଟ ହେବାକୁ, ହେଇଯାଉଛି, କ'ଣ କରିବି? କୋଉ ବାପା ଚାହେଁନି ତାର ପୁଅ ବାଳୁଙ୍ଗା ହଉ, କୋଉ ବାପା ଚାହେଁନି ତା ପୁଅ ଦୁଷ୍ଟ ହଉ, ମର୍ଡରର ହଉ, ରେପିଷ୍ଟ ହଉ, କୋଉ ବାପା ଚାହେଁନି ତା ପୁଅ ଚୋର ତସ୍କର ହଉ। ହେଇଯାଉଛି, ମୁଁ କ'ଣ କରିବି? ମୁଁ କରୁନି, ମୋ ଭିତରେ ଥିବା ପାପ କରିଦଉଛି, ମୁଁ କ'ଣ କରିବି? ମୁଁ ଦୁଷ୍ଟ ହେବାକୁ ଚାହୁଁନି। ଆଉ ଯଦି ଈଶ୍ୱର ଅବତାର ଗ୍ରହଣ କରିକି ଦୁଷ୍ଟମାନଙ୍କୁ ସଂହାର କରିବେ, ତାହେଲେ ତ ଦୁଷ୍ଟ ପାଇଁକା କିଛି ଉପାୟ ନାହିଁ। ଆଉ ଶେଷରେ ମୁଁ ବାଇବଲ ପାଖକୁ ଗଲି। ବାଇବେଲ ପଢୁ ପଢୁ ମୁଁ ଦେଖିଲି, ଦିନେ ଯୀଶୁ ଯକ୍ଷଙ୍କ ଘରେ ପହଞ୍ଚିଲେ ଆଉ କହିଲେ, ସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ଅଛି। ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ପାଇଁ ନୁହେଁ, ମୁଁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ହାଲେଲୁୟା। ସେ କହିଲେ, ତୁ ଦୁଷ୍ଟ କି, ତୁ ପାପୀ କି, ତୁ ଅଧାର୍ମିକ କି, ତୁ ବହୁତ ଭୟଙ୍କର ଲୋକ କି, ତୁ ଆସ, ମୁଁ ତୋର ଜୀବନକୁ ବଦଳେଇ ଦେବି। Praise the Lord. ଓହ, ଚୋଖା ଲୋକଟା, ଓହ, ଈଶ୍ୱରଙ୍କର ଶକ୍ତିକୁ ମୁଁ ଏଇଠି ଦେଖିପାରୁଛି। ଆଜ୍ଞା, ଈଶ୍ୱରଙ୍କ ଶକ୍ତି ଏଇ 4 ଟଙ୍କିଆ ଘର ବୈଦ ମାନେ ଯୋଉ ତୁଟୁକା ତୁଟୁକି ଦେଇକିରି ଛିଙ୍କ, କାଶ, ପେଟ କଣ ଟାଣୁଛି, ଏଇଗୁରା ସୁସ୍ଥ କରିଦିଅନ୍ତି। ଏଗୁରା ଛୋଟିଆ ମୋଟିଆ କଥା, ଏଗୁରା ଛୋଟିଆ ମୋଟିଆ କଥା। ଗୋଟେ ଡକାୟତର ଜୀବନ ବଦଳିଯିବ ଈଶ୍ୱରଙ୍କର ସ୍ପର୍ଶରେ। ଏଇଟା ହଉଛି ଈଶ୍ୱରଙ୍କର କାର୍ଯ୍ୟ। ଗୋଟେ ଚୋରର ଜୀବନ ବଦଳିଯିବ। ଯିଏ ଲକ୍ଷ ଲକ୍ଷ ଲୋକଙ୍କୁ ହାଣୁଥିଲା, ମାରୁଥିଲା, କାଟୁଥିଲା, ଯାହା ପାଇଁ ମଣିଷ ଗୋଟେ କୁକୁଡ଼ା ଠାରୁ ବି ହୀନ ଥିଲା, ସେଇ ଲୋକ ବଦଳିଯିବ ଆଉ କହିବ, ମୁଁ ଅଧିକ ଭାବରେ କହୁଛି, ମୁଁ ଖ୍ରୀଷ୍ଟଙ୍କର ସେବକ। ସେଇଆ ହଉଛି ଈଶ୍ୱରଙ୍କର ପରିବର୍ତ୍ତନର କାର୍ଯ୍ୟ। Hallelujah, hallelujah. ଆଜି କାହିଁକି ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଯୀଶୁଙ୍କର ପ୍ରେମରେ ପଡ଼ିଯାଇଛନ୍ତି ଜାଣିଛନ୍ତି? ଏଇଥିପାଇଁ ପଡ଼ିନାହାନ୍ତି ଯେ ତାଙ୍କର ଆଖିକୁ ଦେଖାଗଲା, ତାଙ୍କ ପାଟିରେ କଥା କହିବାର ଶକ୍ତି ଆସିଲା, ତାଙ୍କ ଗୋଡ଼ ଛୋଟା ଥିଲା ଆଉ ସେମାନେ ଚାଲିପାରିଲେ, ଏଥିପାଇଁ ନାହିଁ। ଏଥିପାଇଁ ଯେ ସେମାନଙ୍କ ଜୀବନ ବଦଳି ଯାଇଛି। ହାଲେଲୁୟା। ଏଇଥିପାଇଁ ଯେ ସେମାନଙ୍କର ଜୀବନ ବଦଳି ଯାଇଛି। ସେମାନେ ଯାହା ଥିଲେ ଆଉ ତାହା ନାହାନ୍ତି। ସେମାନେ ଆଗରୁ ଲୋକଙ୍କୁ ଘୃଣା କରୁଥିଲେ, ଈର୍ଷା କରୁଥିଲେ, ସେମାନେ ବିବାଦ କରୁଥିଲେ, କଳହ କରୁଥିଲେ, ସେମାନେ ଝଗଡ଼ା କରୁଥିଲେ, ସେମାନେ ହାଣୁଥିଲେ, ମାରୁଥିଲେ, କାଟୁଥିଲେ। ଆଜି ସେମାନେ ପ୍ରେମର ଭାଷା କହୁଛନ୍ତି। ହାଲେଲୁୟା। ଏଇଟା ହଉଛି ପରିବର୍ତ୍ତନ ଆଜ୍ଞା, ଏଇଟା ହଉଛି ପରିବର୍ତ୍ତନ। ମୁଁ ସେମିତି ଥିଲି, ମୁଁ ସେମିତି ଥିଲି। କଥା କଥାରେ ମୋର ହାତ ଉଠି ଯାଉଥିଲା, କଥା କଥାରେ ମୋର ଗୋଡ଼ ଉଠି ଯାଉଥିଲା। ମୁଁ କାହାକୁ ଖାତିର କରୁନଥିଲି। ଛୋଟବେଳଠୁ ପ୍ରଭୁ ଟ୍ୟାଲେଣ୍ଟ ଖୁନ୍ଦି ଖୁନ୍ଦିକି ଭରିକି ଦେଇଥିଲେ। ମୁଁ ଯେତେବେଳେ ଷ୍ଟେଜ ଉପରେ ଠିଆ ହଉଥିଲି, ଡାଇଲଗ କହିଲା ବେଳେ ଲୋକ କାନ୍ଦୁଥିଲେ, ଏମିତିକା ଡ୍ରାମା ଆର୍ଟିଷ୍ଟ ଥିଲି। ଯେତେବେଳେ ହସଉଥିଲି, ଲୋକ ହସିକି ବେହୋସ ହେଇଯାଉଥିଲେ, ଏମିତିକା ଲୋକ ଥିଲି। ଯେତେବେଳେ ଆଉ ରାଗୁଥିଲି, ସେତେବେଳେ ମାରି ମାରି ସାମ୍ନା ଲୋକଟାକୁ ତଳେ ଲମ୍ବା କରିବା ନ ପର୍ଯ୍ୟନ୍ତ ଛାଡୁନଥିଲି। ଯେତେବେଳେ ଆଉ ଲୋକମାନଙ୍କ ଉପରେ ଈର୍ଷା କରିବାକୁ ଆରମ୍ଭ କରୁଥିଲି, ତାକୁ ତଳି ତଳାନ୍ତ ନ କରିବା ପର୍ଯ୍ୟନ୍ତ ମୁଁ ଛାଡୁନଥିଲି। କିନ୍ତୁ ମୋର ପ୍ରିୟମାନେ, ଦିନେ ଯୀଶୁ ମୋର ଜୀବନକୁ ବଦଳାଇ ଦେଲେ। ଦିନେ ଯୀଶୁ ମୋର ଜୀବନକୁ ବଦଳାଇ ଦେଲେ। ମତେ କେହି ଅଣ୍ଡା ଚାଉଳ ଦେଇକି ଖ୍ରୀଷ୍ଟିଆନ କରିନାହାନ୍ତି, ମତେ କେହି ଟଙ୍କା ପୁଡ଼ିଆ ଦେଇକି ଖ୍ରୀଷ୍ଟିଆନ କରିନାହାନ୍ତି। ମୁଁ ଜାହାଜରେ ଥିଲି, ଓଡ଼ିଶାର ପ୍ରଥମ ସାଟେଲାଇଟ କମ୍ୟୁନିକେସନ ଇଞ୍ଜିନିୟର, ଭାରତର ପ୍ରଥମ ବ୍ୟାଚ୍ 1997 ମସିହାରେ ମୁଁ ଯେତେବେଳେ ଭାରତର ପ୍ରଥମ ବ୍ୟକ୍ତି ଭାବରେ ଜାହାଜରେ ଚାକିରି କରିବାକୁ ଆରମ୍ଭ କଲି, ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ସମୟରେ ମୋ ପାଖରେ କିଛି ନଥିଲା, ଗୋଟିଏ ବାଇବେଲ ଥିଲା। ଆଉ ଧୀରେ ଧୀରେ ସେ ବାଇବଲଟାକୁ ମୁଁ କଡ଼ କରିଦେଇକି ଜଗତର ସବୁ ବିଷୟ ପ୍ରତି ମନ ଦେବାକୁ ଆରମ୍ଭ କଲି। କିନ୍ତୁ ପ୍ରଭୁ ଅଳ୍ପ ଦିନ ମଧ୍ୟରେ ଜଣେଇଦେଲେ, ଏଗୁଡ଼ା କିଛି ନୁହଁ, you have to go back to the Bible. ଆଉ ମୁଁ ବାଇବେଲକୁ ଧରିଲି। ଯୋଉଦିନ ମୁଁ ସେ ବାଇବେଲକୁ ଧରିଲି, ମୁଁ ଦେଖିଲି ଏଇ ହଉଛି ସେଇ ବହି ଯୋଉ ବହି ଲୋକମାନଙ୍କର ଜୀବନକୁ ବଦଳେଇ ଦେଇଛି। ହାଲେଲୁୟା। ଏଇ ହଉଛି ସେଇ ଖ୍ରୀଷ୍ଟଙ୍କର ପ୍ରେମ, ଯୋଉ ପ୍ରେମ ଜୀବନକୁ ବଦଳେଇ ଦେଇଛି। ମତେ ଯଦି କିଏ ବଦଳେଇଛି, ତାହେଲେ ସେଇ ସବୁଠୁ ପାୱାରଫୁଲ ଶକ୍ତି ହଉଛି ଈଶ୍ୱରଙ୍କର ବାକ୍ୟ ବାଇବେଲ। ହାଲେଲୁୟା। ଆଜି ଆପଣଙ୍କ ହାତରେ ବାଇବେଲ ଅଛି, ତାକୁ ଗୋଟେ ବହି ବୋଲି ଭାବନ୍ତୁ ନାହିଁ। ବହୁତ ପାୱାରଫୁଲ, ଏତେ ଶକ୍ତିଯୁକ୍ତ। ମୋ ପରିକା ଜଣେ ମହାଜାଗତର ଅଭିଳାଷ ଭିତରେ ବୁଡ଼ିକି ରହିଥିବା ବ୍ୟକ୍ତିକୁ ବମ୍ବେ ପରି ଗୋଟେ ମାୟାନଗରୀରୁ ଟାଣିକି ଆଣିକି ଓଡ଼ିଶାର ପୁରପଲ୍ଲୀରେ ଛିଡ଼ା କରାଇବାର ଶକ୍ତି ଏଇ ବାଇବେଲର ଅଛି। Hallelujah, hallelujah. ଏହା ସେ ପ୍ରକାର ଶକ୍ତି ପ୍ରଦାନ କରେ। ଏହା ଈଶ୍ୱରଙ୍କର ବାକ୍ୟ। ଏଇ ଶକ୍ତିରେ ପୃଥିବୀ ତିଆରି ହେଇଛି, ଏଇ ଶକ୍ତିରେ ପୃଥିବୀ ଚାଲୁଛି। ଆଉ ସେଇ ବାକ୍ୟକୁ ନିଜସ୍ୱ କରିଥିବା ଲୋକମାନେ ଆମେମାନେ। ଆଜି ଆମମାନଙ୍କର ମୁଖର ବାକ୍ୟ ପ୍ରଭୁ ତଳେ ପଡ଼ିବାକୁ ଦିଅନ୍ତି ନାହିଁ। Praise the Lord. ଏହା ହେଉଛି ଈଶ୍ୱରଙ୍କର ବାକ୍ୟର ଶକ୍ତି। ସେଇ ବାକ୍ୟ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ମୋର ପ୍ରିୟମାନେ। ସେ କହିଲେ, ମୁଁ ସେଇ ବାକ୍ୟ ମୁଁ ତୁମକୁ ଦେଇକି ଯାଉଛି, ସେ ବାକ୍ୟକୁ ତୁମେ ବିଶ୍ୱାସ କରିବ ଆଉ ଈଶ୍ୱରଙ୍କର ମହିମାକୁ ଆପଣା ଚକ୍ଷୁରେ ଦେଖିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ତାହା ହିଁ ଚାହାନ୍ତି ଆମ ଜୀବନରୁ। ଆଜି ପରମେଶ୍ୱର ତାହା ହିଁ ଚାହାନ୍ତି। ସେଦିନ ଏଇ ବାଇବେଲ ମୋର ଜୀବନକୁ ବଦଳାଇ ଦେଇଥିଲା। ସେଥିପାଇଁ ଆପଣ ଜାଣନ୍ତି, ଯୋଉଠି ଯୋଉଠି ଯେବେ ଯେବେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ତାଡ଼ନା ହୁଏ, ଶୈତାନ ପ୍ରଥମେ କଣ କରେ ଜାଣିଛ? ଆପଣମାନଙ୍କର ବେଶୀ ଏକ୍ସପିରିଏନ୍ସ ଅଛି। ବାଇବେଲକୁ ଜଳେଇ ଦିଅନ୍ତି, ବାଇବେଲକୁ ପୋଡ଼ି ଦିଅନ୍ତି, ବାଇବେଲକୁ ଚିରି ଫାଟି ତାକୁ ତା ଉପରେ ପରିସ୍ରା ଝାଡ଼ା କରି, ତା ବାନ୍ତି କରି, ତା ଛେପ ଖଙ୍କାରେ କିଛି ଲାଭ ନାହିଁ ଆଜ୍ଞା। ଏଇଟା କାଗଜ ଆଉ କାଳିରେ ଲିଖିତ ପୁସ୍ତକ। ଆମ ହାତରେ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ ଅଛି। ଆମେମାନେ ହଉଛୁ ତାଙ୍କର ଲିଖିତ ପତ୍ର ସ୍ୱରୂପ। ଆମେମାନେ ହଉଛୁ ସେଇ ଚଳନ୍ତା ଲୋକମାନେ, ଯୋଉମାନଙ୍କଠାରେ ଈଶ୍ୱରଙ୍କର ବାକ୍ୟ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଶୈତାନ କେବେ ବି ଚାହେଁନି ଆପଣମାନେ ବାଇବେଲ ପଢନ୍ତୁ, କାରଣ ବାଇବେଲ ପଢିଲେ ଜୀବନ ବଦଳିଯିବ। ବାଇବେଲ ପଢିଲେ ଜୀବନ ବଦଳିଯିବ। ଆପଣ କେବେ ବି ଶୈତାନ ଚାହେଁ ନାହିଁ ଏ ବାଇବେଲ ଆପଣଙ୍କ ପାଖରେ ରହୁ, ସେଥିପାଇଁ ସେ ବାଇବେଲକୁ ଆକ୍ରମଣ କରେ। ସିଏ ବିଚାରା ଜାଣିନି ବାଇବେଲ ନିଜେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେ ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ଅଛନ୍ତି। Hallelujah, hallelujah, hallelujah. ସେଦିନ ଇସ୍ରାଏଲକୁ ଭୟଙ୍କର ଦଣ୍ଡରେ ଦଣ୍ଡିତ କରାହେଲା, ଜାଳି ଦିଆଗଲା, ମାରି ଦିଆଗଲା, ପୋଡ଼ି ଦିଆଗଲା, ନିଃଶେଷ ରୂପେ ବର୍ଜିତ ରୂପେ ବିନାଶ କରିବା ପାଇଁ ଚାହିଁଲେ। କିନ୍ତୁ ଯେତେ ସେମାନଙ୍କୁ ନିର୍ଯାତନା ଦିଆଗଲା, ସେମାନେ ସେତେ ସେତେ ବୃଦ୍ଧି ପାଇଲେ, ସେତେ ସେତେ ବଢିଗଲେ। ଗହମ ବୀଜ ଭୂମିରେ ପଡ଼ି ନ ମଲେ ତାହା ଫଳ ଉତ୍ପନ୍ନ କରିପାରିବନି। ହାଲେଲୁୟା। ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ଲାଷ୍ଟ ଆସିଥିଲି କନ୍ଧମାଳ ଦଙ୍ଗା ପୂର୍ବରୁ ଆଉ ମୁରଲୀପାଙ୍ଗାକୁ, ଆଉ ସେଇ ସ୍ଥାନରେ ମଧ୍ୟ ମୁଁ କହିଥିଲି ଯେ ଖୁବ୍ ଶୀଘ୍ର ଆପଣମାନଙ୍କ ହାତରୁ ବାଇବେଲ ନିଆ ହେଇଯିବ। ଆଉ ଆଜି ସେଇ ଘଟଣା ସରିଯାଇଛି। ହାତରୁ ବାଇବେଲ ଛଡ଼େଇ ନେବା ପାଇଁ ଶୈତାନ ଚେଷ୍ଟା କଲା, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅଧିକ ସଂଖ୍ୟାରେ, ବହୁ ସଂଖ୍ୟାରେ ପରମେଶ୍ୱରଙ୍କର ଶକ୍ତିକୁ ପରମେଶ୍ୱର ପ୍ରଦର୍ଶନ କରି ଏ ଅଞ୍ଚଳକୁ ତାଙ୍କର ଅଧୀନସ୍ଥ କଲେ। Hallelujah, hallelujah. ଏହା ଈଶ୍ୱରଙ୍କର କାର୍ଯ୍ୟ। ଆଜି ପରମେଶ୍ୱର ଚାହାନ୍ତି ଆମେ ସମସ୍ତେ ସେମିତିକା ହେଇଯାଉ। ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ସେମାନେ ତାଙ୍କ ସନ୍ତାନ ସନ୍ତତି ହେଇଗଲେ। ଖାଲି ଆମେ ହେଇଥିବା କି? ଆମେ ବି ଚାହୁଁଛୁ ଆଜ୍ଞା, ଯେଉଁମାନେ ତାଙ୍କୁ ବିଶ୍ୱାସ କରିନାହାନ୍ତି ସେମାନେ ବିଶ୍ୱାସ କରନ୍ତୁ, ଆଉ ସେମାନେ ବି ଈଶ୍ୱରଙ୍କର ସନ୍ତାନ ହେଇଯିବେ। ଆଉ ଯେତେବେଳେ ଈଶ୍ୱରଙ୍କ ସନ୍ତାନ ହେଇଯିବେ ନା, ବୁଝିଯିବେ, ବୁଝିଯିବେ କାହିଁକି ଖ୍ରୀଷ୍ଟିଆନ ମାନେ ଏତେ ଉନ୍ନତ, କାହିଁକି ଖ୍ରୀଷ୍ଟିଆନ ମାନେ ଏତେ ପଢା ଲେଖା, କାହିଁକି ଖ୍ରୀଷ୍ଟିଆନ ମାନେ ଏତେ ଟ୍ୟାଲେଣ୍ଟେଡ, କାହିଁକି ଖ୍ରୀଷ୍ଟିଆନ ମାନଙ୍କ ପାଖରେ ଟଙ୍କା ପଇସା ଅଛି, ଗାଡ଼ି ଘୋଡ଼ା ଅଛି, ଘର ଦ୍ୱାର ଅଛି, ଚାକିରି ବାକିରି ଅଛି, କାହିଁକି? ସବୁ ବୁଝିଯିବେ, ସବୁ ପ୍ରାଞ୍ଜଳ ହେଇଯିବ। କାହିଁକି? ଆମେ କାହା ଟୋକା? ହାଲେଲୁୟା। ହିନ୍ଦୀରେ ଗୋଟେ କହାବତ ଅଛି, जब ऊपर वाला मेहरबान तो गधा भी पहलवान। ହାଲେଲୁୟା। ଆମେ ଗଧ, ଆମେ ମାନୁଛୁ, କିନ୍ତୁ ଈଶ୍ୱର ଅଛନ୍ତି ବୋଲି ଆମେ ଆଜି ପହଲମାନ ହେଇଯାଇଛୁ। Praise the Lord. ଆମର ବଳ ବାହାରକୁ ଦେଖାଯାଉନି। ଆମ ପାଖରେ 16 ଇଞ୍ଚିଆ, 18 ଇଞ୍ଚିଆ, 20 ଇଞ୍ଚିଆ ମସଲ ନାହିଁ। ଆମ ପାଖରେ ଯୋଉ ମସଲ ଅଛି ନା, ସିଏ ଦେଖାଯାଏନି। ସିଏ ଯେତେବେଳେ ପଛରୁ ଥୋପାଏ, ସେତେବେଳକୁ ମଣିଷ ମୁହଁରେ ମାଡ଼ିକିରି ପଡ଼େ। ସେଦିନ ଗଲିଆତକୁ ପକେଇଥିଲେ, ମନ ଅଛି ନା? ମନ ଅଛି? ଦାଉଦ ତାକୁ ସାମ୍ନାରୁ ମାରିଲେ, ସେ ପଛକୁ ପଡିବା କଥା, ପଛକୁ ପଇଲାନି, ସିଏ ସାମ୍ନାକୁ ମୁହଁ ମାଡ଼ିକି ପଇଲା। କାହିଁକି? ପରମେଶ୍ୱର ପଛରୁ ଥୋପି ଦେଲେ। ହାଲେଲୁୟା। ପରମେଶ୍ୱର ଯେତେବେଳେ ପଛରୁ ଠପ୍ କରନ୍ତି, ଅବାଜ ଶୁଭେ ନାହିଁ, କିନ୍ତୁ ମଣିଷ ମାଟି କାମୁଡ଼ିକି ତଳେ ପଡ଼େ। ସମୟ ଆସୁଛି, ଯୋଉମାନେ ମସଲ ପାୱାରକୁ ଦେଖାଉଛନ୍ତି, ମାଟି କାମୁଡ଼ିକି ତଳେ ପଡ଼ିବେ, ଆଉ ସେଇଦିନ ବୁଝିଯିବେ ଏମାନେ ଈଶ୍ୱରଙ୍କର ସନ୍ତାନ ମାନେ। Hallelujah, hallelujah. ଆଜି ପରମେଶ୍ୱରଙ୍କର ବାକ୍ୟ କହେ, 16 ପଦରେ ଲେଖା ହଉଛି, ଏଣୁ ତାଙ୍କର ପୂର୍ଣ୍ଣତାରୁ ଆମେ ସବୁ କିଛି ପାଇଛୁ। ଏବେ ଗୀତରେ ଆମେ ପାଉଥିଲୁ ନା, ଏବେ ଗୀତରେ ଆମେ ଗାଉଥିଲୁ, ଦୟା ପରେ ଦୟା। ହାଲେଲୁୟା। ଆମେ ତାହାଙ୍କ ଦୟାରୁ ସବୁ ପାଇଛୁ। କଣ କଣ ପାଇଛୁ ଲେଖା ହଉଛି, ଅନୁଗ୍ରହ ଉପରେ ଅନୁଗ୍ରହ, ଗ୍ରେସ୍ ଅପନ୍ ଗ୍ରେସ୍, ଅନୁଗ୍ରହ ଉପରେ ଅନୁଗ୍ରହ। ବିଶ୍ୱାସ ହଉନି? ଏକ୍ସପାୟରି ଡେଟ୍ ଯାଇନି, ଏକ୍ସପାୟରି ଡେଟ୍ ଯାଇନି। ଆଜି ବି ଟାଇମ ଅଛି, ବିଶ୍ୱାସ କର। ଆଜି ଯଦି ବିଶ୍ୱାସ ହଉନି, ସଭା ସରିଯାଉଛି, ଦୁଃଖ ନାହିଁ, କାଲି ବିଶ୍ୱାସ କରନ୍ତୁ, କାଲି ବିଶ୍ୱାସ କରନ୍ତୁ। ଏଇ ପଦଟାକୁ ପଢିବେ, ପଦ ପର୍ବ ବି ଲେଖା ହେଇଛି। କାଲି ଯଦି ବିଶ୍ୱାସ ହଉନି, ସମୟ ନିଅନ୍ତୁ, ସମୟ ନିଅନ୍ତୁ, ବିଭିନ୍ନ ବିଷୟକୁ ବିଶ୍ଳେଷଣ କରିକି, ମୂର୍ଖ ପରି ନୁହେଁ, ଅନ୍ଧ ପରି ନୁହେଁ, ଈଶ୍ୱରଙ୍କ ଭକ୍ତ ଭାବରେ ନୁହେଁ, ଈଶ୍ୱରଙ୍କର ପିଲା ଭାବରେ ଚିନ୍ତା କରିକି ଦେଖନ୍ତୁ। ଯଦି ବିଶ୍ୱାସ ଆସୁଛି, 26 ମସିହା ହେଇଯାଇଥାଉ, କିଛି ଅସୁବିଧା ନାହିଁ। ଆଜି ଆମ ପାଇଁ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି। ହାଲେଲୁୟା। ସେଇଦିନ ମୋର ବଡ଼ ଦିନ। ସେଇଦିନ ଆପଣଙ୍କର ବଡ଼ ଦିନ। ସେଇଦିନ ଯୋଉମାନେ ବିଶ୍ୱାସ କରିବେ, ସେମାନଙ୍କର ବଡ଼ ଦିନ। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ରଖିବା। ମୁଁ ଅନୁରୋଧ କରିବି, ଆମେ ସମସ୍ତେ ନିଜ ଜାଗାରେ ଠିଆ ହେଇଯିବା। ସମସ୍ତେ ନିଜ ଜାଗାରେ ଠିଆ ହେଇଯିବା ଆଉ ସମସ୍ତେ ନିଜ ନିଜର ଆଖିକୁ ଅଳ୍ପ ସମୟ ପାଇଁ ବନ୍ଦ କରିବା।
Hallelujah.
ଆମମାନେ କହିବା, ପ୍ରଭୁ, ମୁଁ ଈଶ୍ୱରଙ୍କର ପିଲା ହେଇଯିବି ଏତେ ସହଜରେ? ମୁଁ ଈଶ୍ୱରଙ୍କର ଲୋକ ହେଇଯିବି ଏତେ ସହଜରେ? ହଁ, ବହୁତ ସହଜ। କାହିଁକି? ସବୁ କଷ୍ଟ କାମ ଯାକ ଯୀଶୁ କରିସାରିଛନ୍ତି। Hallelujah, hallelujah. ସବୁ କଷ୍ଟ କାମ ଯାକ ଯୀଶୁ କରିସାରିଛନ୍ତି। ତତେ କଷ୍ଟ କରିବାକୁ ପଡିବନି, ତତେ କେବଳ ବିଶ୍ୱାସ କରିବାକୁ ପଡିବ। ଆଜି ବିଶ୍ୱାସ କରୁଛି, ପ୍ରଭୁ, ମୁଁ ବିଶ୍ୱାସ କରୁଛି ମୋ ପାଇଁ ଜଣେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
Hallelujah.
ଯେଉଁମାନେ ଆପଣମାନେ ଏଇ ଭିଡିଓକୁ ଦେଖୁଛନ୍ତି, ଯେଉଁମାନେ ଆପଣମାନେ ଏ ଲାଇଭ ଷ୍ଟ୍ରିମିଂକୁ ଦେଖୁଛନ୍ତି, ଯେଉଁମାନେ ଆପଣମାନେ ଡାକବାଜି ଯନ୍ତ୍ରରେ ମଧ୍ୟ ଶୁଣୁଛନ୍ତି, ନିଜ ସ୍ଥାନରେ ନିଜର ଆଖି ବନ୍ଦ କରିଦିଅନ୍ତୁ। ସମସ୍ୟା ଯାହା ଥାଉ ନା କାହିଁକି, ଆମେ ଈଶ୍ୱରଙ୍କର ଭକ୍ତମାନେ ନୁହଁ। ଆରେ, ଭକ୍ତ ତ ଈଶ୍ୱର ବଦଳେଇ ଦେଇପାରେ, କିନ୍ତୁ ପିଲା କେବେ ନିଜ ବାପାକୁ ବଦଳେଇ ଦେଇପାରିବ ନାହିଁ। ଆମେ ଈଶ୍ୱରଙ୍କର ସନ୍ତାନ ମାନେ।
Hallelujah.
ବାପା କେବେ ଚାହାନ୍ତି ନାହିଁ ତାର ପିଲା କଷ୍ଟ ପାଉ, ତାର ପିଲା ଯନ୍ତ୍ରଣାରେ ଥାଉ।
Lord Jesus. Yes, Father.
ବାପା କେବେ ଚାହେଁନି ତାର ପିଲା ସମସ୍ୟାରେ ଥାଉ। ଯୀଶୁ ଆସିଲେ, ଲେଖାଯାଉଛି, ତୁମେ ଆଉ ମନୁଷ୍ୟ ଠାରୁ ଜାତ ନୁହଁ, ତୁମେ ଈଶ୍ୱରଙ୍କର ଇଚ୍ଛାରୁ ଜାତ ହେଇଛ। ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା ନୁହେଁ ମୁଁ କଷ୍ଟ ପାଏ, ଈଶ୍ୱରଙ୍କ ଇଚ୍ଛା ନୁହେଁ ମୁଁ ସମସ୍ୟାରେ ଥାଏ। ଆଜି ଯଦି କଷ୍ଟ ଅଛି, ସମସ୍ୟା ଅଛି, ଯୋଉ ଭାଇ ଭଉଣୀ ମାନେ ପ୍ରେୟାର ରିକ୍ୱେଷ୍ଟ ବି ଦେଇଛନ୍ତି, ସେମାନେ ଯୋଉଠି ବି ଥାନ୍ତୁ ନା କାହିଁକି, ତାଙ୍କ ନିଜ ଲୋକମାନେ ଯଦି ଏଇଠି ଅଛନ୍ତି, ଏଇ ଶୁଭ ସମ୍ବାଦକୁ ଦେଇ ଦିଅନ୍ତୁ, ତାଙ୍କୁ କହିଦିଅନ୍ତୁ, ଯଦି ତୁ ବିଶ୍ୱାସ କରୁଛୁ ତୁ ଈଶ୍ୱରଙ୍କ ସନ୍ତାନ, ମନେ ରଖିଥା, ତୁ ରକ୍ତ ମାଂସର ମଣିଷ ହେଇକି ଆଉ ନାହୁଁ, ତୁ ଈଶ୍ୱରଙ୍କର ଅଂଶ ବିଶେଷ। ଆଉ ପରମେଶ୍ୱରଙ୍କୁ କେବେ ସମସ୍ୟା ହୁଏ ନାହିଁ। ପରମେଶ୍ୱରଙ୍କୁ କେବେ କୌଣସି ସମସ୍ୟା ଘର କରିପାରେନି ତାର ଶରୀର ଭିତରେ। ଆଜି ଆମର ଏଇ ଶରୀର ଭିତରେ ଯଦି ସମସ୍ୟା ଅଛି, ପ୍ରଭୁଙ୍କର ଆତ୍ମା କହନ୍ତି, "I will heal you right now in the name of Jesus, because He is your Savior. He is your God. He is Almighty. He is everlasting. He is the Lord of Lords. He is the God of all gods." ସେଇ ପରମେଶ୍ୱର ଆଜି ଆମମାନଙ୍କର ମଧ୍ୟରେ ଅଛନ୍ତି। ସେ ଆମମାନଙ୍କୁ ଆଜି ସ୍ପର୍ଶ କରୁଅଛନ୍ତି। ସେ ଆମମାନଙ୍କୁ ଆଜି କଥା କହୁଛନ୍ତି। ଆମେ କହିଦେବା କି, ପ୍ରଭୁ, ବହୁତ ବଡ଼ ଭୁଲ କରିଦେଇଛି ମୁଁ।
କହିଲ ତୁମେ।
ପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ମାନି ଯା ପାପ ତୋର।
ମୁଁ ଜାଣିନଥିଲି ପିତା, ମୁଁ ଭୁଲ କରିଦେଇଛି।
ଗଲି ତ ସ୍ୱର ତୁମର, କରିଛି ଯା ଅପମାନ।
ମୁଁ ଭୁଲ କରିଦେଇଛି ବାପା। ମୋର ଅଜାଣତରେ ଭୁଲ କରିଛି। ମୋର ସମସ୍ୟା,
କହିଲ ତୁମେ, ମାନି ଯା ପାପ ତୋର।
ମୋର କଷ୍ଟ ଯନ୍ତ୍ରଣାକୁ ତୁମେ ଦେଖିଛ। ମୁଁ ଉଦ୍ଧାର ଚାହେଁ ପିତା, ମୁଁ ତୁମର ଦୟା ଚାହେଁ ବାପା।
ଏ ତ ସ୍ୱର ତୁମର।
ମତେ ବାପା ବୋଲି ଡାକିବାକୁ ଦେଇଛ, ଏଇ ଅଧିକାର ମୁଁ ହରେଇବାକୁ ଚାହୁଁନି ବାପା।
କରିଛି ଯା
ହେ ବାପା,
ଭରା ମୋର
ମୋର ହୃଦୟର ପ୍ରାର୍ଥନା ଆଜି ତୁମେ ଶୁଣ।
ପ୍ରାର୍ଥନା ତୁମ
ବାପା,
ଢାଳୁଛି।
ମତେ ତୁମେ ସ୍ପର୍ଶ କରିଦିଅ ବାପା, ଛୁଇଁ ଦିଅ।
ଲୁହ ଭରା ଅନ୍ତର
ଯୀଶୁ ନାମରେ ଉଦ୍ଧାର କରିଦିଅ ବାପା।
ତୁମ ପଦେ ଢାଳୁଛି।
Let your mighty wonder working power be manifested in my life.
ମାନି ସବୁ ପାପ କରୁଛି ସ୍ୱୀକାର, ତୁମ ପାଇଁ ବଞ୍ଚିବି।
ପ୍ରଭୁ, ତୁମେ ଛୁଇଁ ଦିଅ। Yes, Lord. ପ୍ରଭୁ,
ମାନି
ଏତେ ବଡ଼ ମହାପରିତ୍ରାଣ,
କରୁଛି ସ୍ୱୀକାର,
ଏତେ ବଡ଼ ମହାପରିତ୍ରାଣ ଅବହେଳା କଲେ
ବଞ୍ଚିବି।
ମୁଁ କଣ ଆଉ ରକ୍ଷା ପାଇପାରିବି?
ଭରା ମୋର ଅନ୍ତର
ପ୍ରଭୁ, ମତେ ବିନଷ୍ଟ ହେବାକୁ ଦିଅ ନାହିଁ ପିତା।
ତୁମ ପଦେ ଢାଳୁଛି।
ଆଉ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଆଉ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ହାଲେଲୁୟା। Jesus.
ସେମାନେ ଆଉ ରକ୍ତରୁ କିମ୍ବା ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ। Hallelujah, Jesus.
ଆଉ ସେମାନେ ଈଶ୍ୱରଙ୍କର ପୂର୍ଣ୍ଣତାରୁ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହେଲେ। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ, ଆମମାନଙ୍କୁ ସ୍ପର୍ଶ କରିଥିବା ହେତୁ ଧନ୍ୟବାଦ କରୁଛୁ ପିତା।
ଆଶା କରି ଆସିଛି ପ୍ରଭୁ ହେ, ଆସ ମୋ ଭଙ୍ଗା ହୃଦୟ।
Yes, Lord, we welcome you.
ଧୋଇ
ଆମେ ତୁମକୁ ଆହ୍ୱାନ କରୁଛୁ ପିତା, ମୋର ହୃଦୟକୁ ତୁମେ ଆସ, ମତେ ସ୍ପର୍ଶ କର।
ଦାଗ ମୋର ତୋଳି ନିଅ ବାହୁରେ।
ପ୍ରଭୁ, Yes Lord.
କେତେ ଆଶା କରି ଆସିଛି ପ୍ରଭୁ ହେ, ଆସ ମୋ ଭଙ୍ଗା ହୃଦୟ। ଧୋଇ ଦେ ସବୁ ପାପ ଦାଗ ମୋର, ତୋଳି ନିଅ ବାହୁରେ।
ପ୍ରଭୁ, ତୁମର ଅନୁଗ୍ରହ ତୁମେ ଜୀବ
ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
Yes, Almighty.
ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି ପ୍ରିୟମାନେ।
Let the glory,
ଆଜି ସେ ଆମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଅଛନ୍ତି।
let your wonder-working power be manifested.
ଆଜି ଜନ୍ମଗ୍ରହଣ କରିଅଛନ୍ତି।
ସ୍ପର୍ଶ କରିଦିଅ ପିତା।
ଆଜି ଆମେ ମାନେ ବିଶ୍ୱାସ କରିଯାଉ, ଆଜି ଆମେ ମାନେ ତାହାଙ୍କ ନିକଟକୁ ଆସୁ। ହାଲେଲୁୟା।
ପ୍ରଭୁ, ଆମେ ତୁମ ଚରଣ ତଳେ ସମର୍ପିତ ହେଇଯାଉଛୁ। ଅନୁଗ୍ରହଦାତା ପରମେଶ୍ୱର, ତୁମେ ଆମମାନଙ୍କୁ ସ୍ପର୍ଶ କରିଥିବା ହେତୁ, ଏଇ ସୁନ୍ଦର ସୁଯୋଗ ହେଇଥିବା ହେତୁ ପିତା, ଆଜି ତୁମେ ଆମମାନଙ୍କ ପାଇଁ ଆଉ ଥରେ ସୁଯୋଗର ଦ୍ୱାର ଖୋଲିଥିବା ହେତୁ ପିତା, ଆମମାନଙ୍କୁ ବିଶ୍ୱାସ କରିବା ପାଇଁ ଆଉ ଥରେ ମୌକା ଦେଇଥିବାରୁ, ସୁଯୋଗ ଦେଇଥିବାରୁ ପିତା, ଆମେ ତୁମ ନାମକୁ ଉଚ୍ଚୀକୃତ କରୁଛୁ ପିତା।
Hallelujah, Jesus.
ବହୁତ ବଡ଼ ଭୁଲ କରିଦେଇଥିଲୁ ପିତା।
Jesus.
ଅନ୍ଧକାର ଭିତରେ ରହି ଅନ୍ଧ ପରି ଓ ବାପା, ଆମେ ମାନେ ନିଜର ପିତାଙ୍କୁ ପାଶୋରି ଯାଇଥିଲୁ ପିତା।
Jesus.
ଅନୁଗ୍ରହ କରି ତୁମେ ଆମକୁ ବିନଷ୍ଟ ହେବାକୁ ଦେଲ ନାହିଁ।
ପ୍ରଭୁ, Jesus.
କିନ୍ତୁ ବାପା, ତୁମ ପ୍ରେମରେ ତୁମେ ଅପମାନ ସହିଲ, ତୁମେ ନିନ୍ଦା ସହିଲ, ତୁମେ କ୍ରୁଶ ଉପରେ ନିର୍ଯାତନା ସହିଲ, ମରିଲ, ଆଉ ତୁମେ ଉଠିଲ ଆଉ କହିଲ, ମୋ ପାଖରେ ଜୀବନ ଅଛି, ମୋ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ।
Hallelujah. Jesus.
ମୁଁ ତୁମକୁ ଏଇ ପୃଥିବୀ ପୃଷ୍ଠରେ ସେତେ ଦିନ ପର୍ଯ୍ୟନ୍ତ ରଖିଛି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ମାନେ ନିଜ ନିଜକୁ ତୁମ ପ୍ରଭୁଙ୍କର ହସ୍ତରେ ସମର୍ପିତ କରିନା। ଉପଯୁକ୍ତ ସମୟରେ ମୁଁ ତୁମକୁ ସେଇ ସ୍ୱର୍ଗ ରାଜ୍ୟର ଅଂଶ ହେବା ପାଇଁ ମୁଁ ଆଉ ଥରେ ଆସୁଛି। ଓ ହାଲେଲୁୟା। ସେ ପ୍ରତିଜ୍ଞା କରିଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ସେଇ ପ୍ରତିଜ୍ଞା କେବେ ଅନ୍ୟଥା ହବ ନାହିଁ। ସେ ଶୀଘ୍ର ଆସୁଛନ୍ତି ପ୍ରତ୍ୟେକଙ୍କୁ ତାଙ୍କର ରାଜ୍ୟର ଅଂଶ ହେବା ନିମନ୍ତେ। ଆମେମାନେ ଯେତେ ଜଣ ତାହାଙ୍କୁ ବିଶ୍ୱାସ କରି, ତାହାଙ୍କଠାରେ ଭରସା କରି, ତାଙ୍କର ପବିତ୍ର ରକ୍ତ ମାଂସର ସହଭାଗୀ ହେଇ ତାହାଙ୍କର ଅପେକ୍ଷାରେ ଅଛୁ, ଆମେମାନେ ତାହାଙ୍କ ଉଦ୍ଦେଶ୍ୟରେ ଆଉ ତାହାଙ୍କ ସମୀପରେ ଠିଆ ହବୁ। ଆଉ ଯେଉଁମାନେ ସେ ପର୍ଯ୍ୟନ୍ତ ଏଇ ସୁଯୋଗକୁ କେବଳ ଅଣଦେଖା କରିଛନ୍ତି ତାହା ନୁହେଁ, ଯେଉଁମାନେ ନିଜ ହୃଦୟକୁ କଠିନ କରିଛନ୍ତି, ବିଶ୍ୱାସ କରିନାହାନ୍ତି, ସେମାନେ ଦଣ୍ଡିତ ହେବେ, ନଷ୍ଟ ହେଇଯିବେ।
Hallelujah.
ବିଳାପ, ରୋଦନ, ସଙ୍କଟ, ଭୟଙ୍କର ବିନାଶର ସମ୍ମୁଖୀନ ସେମାନେ ହେବେ। ଆଉ ଉଦ୍ଧାରର କୌଣସି ପନ୍ଥା ନଥିବ, ଆଉ କୌଣସି ଉଦ୍ଧାରର ପଥ ନଥିବ। ସେଥିପାଇଁ ସମୟ ଥାଉ ଥାଉ ଆମମାନେ ନିଜ ନିଜକୁ ସମର୍ପିତ କରିଦେଉ। ଓ ଜିସସ୍, ପ୍ରଭୁ, ସମର୍ପିତ ହେଇଯାଉଛି ବାପା ଯୀଶୁଙ୍କ ନାମରେ। ଅନୁଗ୍ରହଦାତା ପରମେଶ୍ୱର, ତୁମର ଦୟା, କରୁଣା, ମଙ୍ଗଳ ଦାନକୁ ତୁମେ ରଖିଦିଅ। ବ୍ୟକ୍ତିଗତ ଭାବରେ ତୁମେ ସ୍ପର୍ଶ କରିଦିଅ। Let the glory touch everyone in Jesus' name. Let the mighty wonder working power, the love of God, the love of Christ, the sacrificial love of Christ, the blood of Holy Ghost, oh Jesus Almighty, the blood of Christ, oh hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ, ଓ ସେଇ ପବିତ୍ର ଆତ୍ମାଙ୍କ ଶକ୍ତି, ଓ ସେଇ ପରିତ୍ରାଣ ସାଧନକାରୀ, ଓ ମହାପରିତ୍ରାଣ ସାଧନକାରୀ, ଓ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଓ ସେଇ ଶରୀରର ଅଂଶ ଯେଉଁ ମଣ୍ଡଳୀ, ଯେଉଁ ପବିତ୍ରୀକୃତ ଲୋକମାନେ, ଯେଉଁ ପୃଥକୀକୃତ ଲୋକମାନେ, ଓ ହାଲେଲୁୟା, ପ୍ରଭୁ, ସେମାନଙ୍କୁ ଆମେ ତୁମ ପାଦ ତଳେ ସମର୍ପିତ କରିଦେଉଛୁ। ଏଇ ମନ୍ଦ ଜଗତରେ ତୁମ ସାକ୍ଷ୍ୟ ବହନକାରୀ ହେବା ପାଇଁ ସାହାଯ୍ୟ କରିଦିଅ। କେବଳ ତାହା ନୁହେଁ, ତାହା ସହିତ ଓ ଯେଉଁ ଭାଇ ଭଉଣୀମାନେ ଆସନ୍ତା ସମୟରେ ବିଶ୍ୱାସ କରିବାକୁ ଯାଉଛନ୍ତି ଯେ ଆଜି ମୋ ପାଇଁ ଉଦ୍ଧାର ଖୋଲି ଯାଇଛି, ଆଜି ମୋ ପାଇଁ ଜଣେ ଉଦ୍ଧାରକର୍ତ୍ତା ଆସିଛନ୍ତି, ସେମାନଙ୍କୁ ବିଶ୍ୱାସ କରିବାକୁ ଦିଅ ପିତା। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମେ ସମସ୍ତେ ନିଜ ନିଜ ସ୍ଥାନରେ ବସିଯିବା।